ଏସ୍ଟି ନ୍ୟୁଜ୍, ସତ୍ୟର ସନ୍ଧାନରେ ଆମେ।
ବାଲେଶ୍ୱର ସୋର ଉପକାରାଗାରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ବିଚାରାଧୀନ କଏଦୀଙ୍କ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ସୋର ଉପକାରାଗାର ଆଗରେ ଧାରଣାରେ ବସିଲେ ପରିବାର ଲୋକେ। ତଦନ୍ତ ପାଇଁ କାରାଗାରରେ ପହଞ୍ଚିଲେ ଭଦ୍ରକ ଜେଲର ସୁପରିଟେଣ୍ଡେଣ୍ଟ। ଗତକାଲି ବିଳମ୍ବିତ ରାତିରେ ସୋର ଉପକାରାଗାରରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ସୋର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତିଙ୍କ ଦେହରେ ମାଡ଼ ମାରିଥିବାର କ୍ଷତ ଚିହ୍ନ ଥିବା ବେଳେ ବେକରେ ଦଉଡ଼ି ଟଣା ଚିହ୍ନ ଦେଖିବାକୁ ମିଳିଛି। କମଳାକାନ୍ତ ବାରିକ ଏବଂ ତାଙ୍କ ଭାଇ ଦୁଃଶାସନ ବାରିକ, ଏହି ଦୁଇ ଜଣ କଏଦୀ ବଧୂ ହତ୍ୟା ଅଭିଯୋଗରେ ଭଦ୍ରକ ଜେଲର ବିଚାରାଧୀନ ଭାବେ ସଜା କାଟୁଥିବା ବେଳେ କିଛି ଦିନ ତଳେ କରୋନା ପାଇଁ ଭଦ୍ରକ ଜେଲରୁ ସୋର ଜେଲକୁ ସ୍ଥାନାନ୍ତର ହୋଇ ଆସିଥିଲେ। ଘଟଣାରୁ ପ୍ରକାଶ ଯେ, 2 ଦିନ ତଳେ କୌଣସି କାରଣରୁ କଏଦୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଫଳରେ ମୃତ କମଳାକାନ୍ତ କ୍ଷତବିକ୍ଷତ ହୋଇଥିଲେ। କିନ୍ତୁ ସୋର ଜେଲର କର୍ମଚାରୀ ଏହା ଦେଖି ମୃତ କମଳାକାନ୍ତଙ୍କୁ କୌଣସି ଚିକିତ୍ସା ନକରି ଏକ ସେଲ୍ ଭିତରେ ରଖିଥିଲେ। ଆସନ୍ତୁ ଶୁଣିବା ସେହି କାରାଗାରରେ ଥିବା ଜଣେ ପ୍ରତ୍ୟକ୍ଷଦର୍ଶୀ କଏଦୀ ଓ ଜଣେ ସାଧାରଣ ଲୋକଙ୍କ ବାର୍ତ୍ତାଳାପ।
ବାଲେଶ୍ୱରିଆ ଭଦ୍ରକିଆ ଝଗଡ଼ା ହେଇଗଲା, ବୁଝିପାରିଲେ ନା?
ବାଲେଶ୍ୱରିଆ ମାନେ କିଏ କିଏ?
ସେ ବାଲେଶ୍ୱରିଆ ଅଛନ୍ତି 20-25 ଜଣ, ଆଉ ଆମେ ଥିଲୁ ଇଏ ଫାଷ୍ଟ ଭଦ୍ରକିଆ ମାଇଲେ ବାଲେଶ୍ୱରିଆ କାଲି।
ମାଇଲେ ସେମାନେ?
ହଁ, ଫାଷ୍ଟ ମାଇଲେ, ତାପରେ ଆମେ ଛଡ଼ାଛଡ଼ି କରିଦେଲୁ। ତା ପରଦିନ କାଲି ପରଦିନ ମାଇଲେ, ଆମେ କାଲି ପୁଣି ତାକୁ ଯାଇକି ମରାଧରା କଲୁ, ବୁଝିପାରିଲେ ନା? ଝଗଡ଼ା ଏମିତି ହେଲା, ହେଲା ପରେ ଆମ ମଥାରେ ଯୋଉ ଆସିଥିଲା ଥାଳି ଫାଳି ମରିଯାଇଛି ଆଉ।
ଥାଳି ଫାଳି ବାଜିକି ମରିଗଲା? ହ୍ୟାଲୋ।
ହୁଁ।
ଥାଳି ଫାଳିରେ ବାଡ଼େଇ ମାରିଦେଲେ?
ଆଉ କଣ କରିବେ, ଥାଳି ଧାରୁଆ ଥାଳି ଆଉ।
ଗତକାଲି ରାତିରେ ମୃତ କମଳାକାନ୍ତଙ୍କୁ ମାରଣାନ୍ତକ ଆକ୍ରମଣ କରାଯାଇଥିଲା। ମୃତକଙ୍କ ଭାଇ ଦୁଃଶାସନ ଅନ୍ୟ ଏକ ସେଲରେ ଥିବାବେଳେ ସେ ମୃତ କମଳାକାନ୍ତଙ୍କ ଜୀବନ ବିକଳର ଚିତ୍କାର ଶୁଣିଥିଲେ। ଭାଇର ଜୀବନ ବଞ୍ଚାଇବାକୁ ଜେଲ୍ କର୍ମଚାରୀଙ୍କୁ ମଧ୍ୟ ଡାକିଥିଲେ। ହେଲେ କେହି ବି କର୍ମଚାରୀ ଶୁଣିନଥିଲେ। ଆସନ୍ତୁ ଶୁଣିବା ମୃତକଙ୍କ ଭାଇ ଦୁଃଶାସନ ଏବଂ ସୋର ଜେଲରଙ୍କ ପ୍ରତିକ୍ରିୟା।
କ'ଣ କେୟାର ନେବା ଦରକାର?
କେୟାର ନିଆ ହେଇଛି ବାବାରେ। ଦେଖନ୍ତୁ ଆପଣ, ମାନେ ଏପଟେ 100 ଲୋକ ରହିଲେ, ଗୋଟେ ଲୋକ କି ଦିଟା ଲୋକ ଯିବା ଆସିବା କରିଛନ୍ତି, ତା ଭିତରେ ବି ସେ ଦେଖିଛନ୍ତି ସିଚୁଏସନଟା ଯେତେବେଳେ ଏଇଭଳିଆ ଜଣେ କରିଛି, ତାକୁ ଦେଖିକି ସାଙ୍ଗେ ସାଙ୍ଗେ ଆମେ ବାହାର କରୁ। ଆଉ କଣ କରିବୁ?
କାଲି ରାତିରେ ମୁଁ ରାତି କାଲି 12:30 ଖଣ୍ଡେ ଘଟଣା ଘଟିଲା। କାଲି ଆମେ ବି ଦେଖୁଛୁ କାଲି ଆମେ ବି, ମୁଁ ସେତେବେଳେ ମୋତେ ମଶା ଖାଉଛି, ନିଦ ବି ହଉନି ସେଲ୍ ଭିତରେ। ମୁଁ କହିଲି ସୁସୁ କରିବା ପାଇଁ ଉଠୁନି କାଲି। ତଥାପି ଆମର ଡକ୍ଟର ଯାଉଛି, ଆପଣ ଯାଉଛନ୍ତି, ଷ୍ଟାଫ୍ ମାନେ ଯାଉଛନ୍ତି, ସବୁ ଯିବା ସବୁ ଦୌଡ଼ା ପଡ଼ାଉଛନ୍ତି। ତଥାପି ଆପଣଙ୍କୁ ଡାକି ଯାଟି।
ନା, ମୁଁ ଶୁଣିନି, ମୁଁ ଶୁଣିନି।
ମୁଁ ବହୁତ ଚିଲେଇକି ଭାଷା ବି ଗୋଟେ ଖରାପ କରୁଛି ମୁଁ। ତାପରେ ମୁଁ ବହୁତ ଚିଲେଇକି କହୁଛି କାହାକୁ ମାରିକି ନେଇଗଲ, ବହୁତ ଚିଲେଇକି ମୁଁ କହୁଛି, ତଥାପି ମାନେ ଷ୍ଟାଫ୍ କେହି ଶୁଣୁନାହାନ୍ତି।
ଷ୍ଟାଫ୍ ନାହାନ୍ତି ବୋଲି ନୁହେଁ, ଷ୍ଟାଫ୍ ଥିଲେ ବୋଲି ତ ସେ ଜିନିଷଟାକୁ ସେ ସାଙ୍ଗେ ସାଙ୍ଗେ ପାଇଲେ, ନହେଲେ କଣ ଜାଣିପାରିଥାନ୍ତେ କି?
ଷ୍ଟାଫ୍ ଆଜ୍ଞା ସେ ଆମ ସେଲ୍ ଆଗରେ ବି ଷ୍ଟାଫ୍ ଯାଉଛନ୍ତି, ବହୁତ ମାନେ କାଚ ଚିଲା ହଉଛି, ସେଲ୍ ତିନିଟା ସେଲ୍ ଚିଲା ହଉଛି।
ରାତିରେ ଆମେ କିଛି ଘଟଣା ହିଁ ଜାଣିପାରିନଥାନ୍ତେ।
ରାତିରେ ଆମକୁ ଆସିଲେ ମତେ ଜଣେଇବା ରାତିରେ ଆମକୁ।
ମୃତ କମଳାକାନ୍ତଙ୍କ ମୃତ୍ୟୁ ପରେ ସୋର ଜେଲ୍ ତରଫରୁ ତାଙ୍କୁ ସୋର ମେଡିକାଲକୁ ଆଣିଥିଲେ। ମୃତକଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ଏଥିରେ ଆକ୍ରମଣକାରୀ କଏଦୀଙ୍କ ସହ ଜେଲ୍ କର୍ମଚାରୀ ସାମିଲ ଥିବା ସନ୍ଦେହ କରାଯାଉଛି।
ତାଙ୍କ ଚିହ୍ନ ମନରୁ ଜାଣିପାରୁଛୁ, ବେକ ଚିହ୍ନ ଅଛି, ମଥାରେ ବି ଚିହ୍ନ ଅଛି। ଆହୁରି ବି ଆମକୁ ଦେଖେଇ ନାହାନ୍ତି, ଆମେ ଦେଖିପାରୁନୁ। ପିଟା ଦାଗ ଅଛି, ପିଟିକି ତାକୁ ମାରି ଦିଆଯାଇଛି। ରାଗ ଥାଇପାରେ। ଆପଣମାନଙ୍କୁ ଆମେ ଅନୁରୋଧ କରି କହୁଛୁ, ଗଭର୍ଣ୍ଣମେଣ୍ଟ ସରକାର କିଛି ଆମକୁ ନ୍ୟାୟ
ନ୍ୟାୟ ମିଳୁ।
ଆଜ୍ଞା, ଆମେ ସକାଳେ ଖବର ପାଇଲୁ ଯେ ଆମର ଗୋଟେ ପିଲା ସୋର ଜେଲରେ ରହୁଥିଲା, କମଳାକାନ୍ତ ବାରିକ ବୋଲି, ଯେ ସେ ଏଠି ଆତ୍ମହତ୍ୟା କରିଛି ବୋଲି ଆମେ ଖବର ପାଇଲୁ। ଖବର ପାଇକି ଆସିକି ପହଞ୍ଚିଲୁ ଯେ ଡେଡ୍ ବଡି ମେଡିକାଲ ଭିତରେ ଅଛି। ଆମେ ଦେଖିବା ପାଇଁ ଯେତେ ଚେଷ୍ଟା କଲୁ, ସେ ଆମକୁ ଦେଖିବା ପାଇଁ ସୁଯୋଗ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେ କହୁଛନ୍ତି ଆସନ୍ତୁ, ମାଜିଷ୍ଟ୍ରେଟ୍ ଆସନ୍ତୁ। ଯା ଜେଲ ଭିତରେ, ସୋର ଜେଲ ଭିତରେ।
ସୂଚନା ପାଇ ଭଦ୍ରକ ଜେଲ୍ କର୍ତ୍ତୃପକ୍ଷ ତଦନ୍ତ ପାଇଁ ସୋର ଜେଲକୁ ଆସିଥିଲେ। ଏନେଇ ପରିବାର ଲୋକେ ସୋର ଜେଲ୍ ଆଗରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଛି। Bureau report, ST news.
ST news, ସତ୍ୟର ସନ୍ଧାନରେ ଆମେ।